ଆପଣ ଏଇଥିରୁ ଦେଖୁଥିବେ ତଥା ସେମିତି ବି ନୁହଁ, ଅଲଗା ସମୟରେ ବି ଆପଣ ଯେତେବେଳେ ଦେଖନ୍ତି, ତାଙ୍କର କ୍ରେଜ୍ ବହୁତ। ମାନେ ସେ ସାଧାରଣ ଲୋକଙ୍କ ସାଙ୍ଗରେ ପ୍ରତ୍ୟେକ ମାନେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ସେ ଥାନ୍ତି ଏବଂ ଜଣେ ଓଡ଼ିଶାର ସେଇଥିପାଇଁ ତାଙ୍କୁ କୁହାଯାଇଛି କଳିଙ୍ଗ ରତ୍ନ ଆୱାର୍ଡ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶା ରତ୍ନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଓଡ଼ିଶାର ଜଣେ ଜନପ୍ରିୟ ନେତା। ଏବଂ ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ମାନେ ସମର୍ଥକଙ୍କ ଗହଣରେ ଆଜି ତାଙ୍କର ଯୋଉ ଆଜି ଓଡ଼ିଶା ଆଗମନ ଅଛି, ସ୍ୱାଗତ କରିବା ପାଇଁ ଆସିଛନ୍ତି। ଏଇଥିରୁ ସ୍ପଷ୍ଟ ପାରି ହେଉଛି, ଯେତେବେଳେ ବି ଯୋଉ ଦାୟିତ୍ୱ ଦିଆହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସବୁ ଦାୟିତ୍ୱ ସୁଚାରୁ ରୂପେ ସେ ପାଳନ କରିବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ପଷ୍ଟ ଭାବରେ କହିଲେ ଯେ ଆଗକୁ ଗୁରୁ ଦାୟିତ୍ୱ ଦିଆଯାଉଛି, ରାଜ୍ୟର ଦାୟିତ୍ୱ ମିଳିବ ନା ପୁଣି କେନ୍ଦ୍ରର ଦାୟିତ୍ୱ ମିଳିବ?
ଆମେ ଆଶା କରିବୁ ଯେ ତାଙ୍କୁ ଭଲ ଦାୟିତ୍ୱ ଦିଅନ୍ତୁ ଆଉ ନିଶ୍ଚିତ ରୂପରେ ଯୋଉ ଦାୟିତ୍ୱ କି ସେ ଲୋକମାନଙ୍କର ଯୋଉ ଉଦ୍ଦେଶ୍ୟ ଅଛି, ଯୋଉ ଦାୟିତ୍ୱ ଦେଲେ ସେ ସୁଚାରୁ ରୂପେ କରିପାରିବେ ଏବଂ ମାନେ ଆମର ଯୋଉଟା କି ଶୀର୍ଷ ନେତୃତ୍ୱ ମାନେ ତାଙ୍କୁ ଭଲ ଦାୟିତ୍ୱ ଦେବେ ବୋଲି ଆମେ ଆଶା କରୁଛୁ।